ଫେବୃଆରୀ 15ରେ ଭାରତ ବିପକ୍ଷରେ ମ୍ୟାଚ୍ ନ ଖେଳିବା ପାଇଁ ପାକିସ୍ତାନ ସରକାର ନିଷ୍ପତ୍ତି ନେଇଛନ୍ତି। ଫଳରେ ଶ୍ରୀଲଙ୍କାର ରାଜଧାନୀ କଲମ୍ବୋରେ ହଇଚଇ ସୃଷ୍ଟି ହୋଇଛି। ଏହି ମ୍ୟାଚ୍ କଲମ୍ବୋରେ ହେବାର ଥିଲା। ଭାରତ-ପାକିସ୍ତାନ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଲାଗି ଶ୍ରୀଲଙ୍କା ରାଜଧାନୀରେ ପର୍ଯ୍ୟଟକଙ୍କ ଭିଡ଼ ହେବାର ଆଶା ଥିଲା। କିନ୍ତୁ ଏବେ ପର୍ଯ୍ୟଟନ ଶିଳ୍ପ ଆଶଙ୍କା ଭିତରକୁ ଠେଲି ହୋଇଯାଇଛି। ଏହି ହାଇ ପ୍ରୋଫାଇଲ୍ ମ୍ୟାଚ୍କୁ ଅର୍ଥନୀତି ପାଇଁ ଏକ ବୁଷ୍ଟର ଡୋଜ୍ ଭାବରେ ଦେଖୁଥିବା କଲମ୍ବୋର ବ୍ୟବସାୟୀ ଏବଂ ନିବେଶକଙ୍କ ମଧ୍ୟରେ ଚିନ୍ତା ବଢ଼ିଛି। ଭାରତ-ପାକିସ୍ତାନ ମ୍ୟାଚ୍ ଶ୍ରୀଲଙ୍କା ପାଇଁ କେବଳ ଏକ ମ୍ୟାଚ୍ ନୁହେଁ, ବରଂ ଏକ ପ୍ରମୁଖ ଆର୍ଥିକ ସୁଯୋଗ। ଫେବୃଆରୀ 15 ମ୍ୟାଚ୍ ପାଇଁ କଲମ୍ବୋର ପ୍ରମୁଖ ହୋଟେଲଗୁଡ଼ିକ ମାସ ମାସ ପୂର୍ବରୁ ବୁକ୍ କରାଯାଇଥିଲା। ହଜାର ହଜାର ପ୍ରଶଂସକ, ଗଣମାଧ୍ୟମ କର୍ମଚାରୀ ଏବଂ ଆନ୍ତର୍ଜାତୀୟ ପ୍ରାୟୋଜକ କଲମ୍ବୋରେ ପହଞ୍ଚିବା ଆଶା କରାଯାଉଥିଲା। ମ୍ୟାଚ୍ ବାତିଲ ହେବାର ସମ୍ଭାବନା ବଢ଼ିଥିବାରୁ ବୁକିଂ ବାତିଲ ହୋଇପାରେ। ସମାନ ପରିସ୍ଥିତି ଏୟାରଲାଇନ୍ସ ସହିତ ମଧ୍ୟ ହେବାର ଆଶଙ୍କା ରହିଛି। ବିମାନ ଟିକେଟ୍ ବାତିଲ ହୋଇପାରେ। ପର୍ଯ୍ୟଟନ ଉପରେ ବହୁଳ ଭାବରେ ନିର୍ଭରଶୀଳ ଶ୍ରୀଲଙ୍କାର ଅର୍ଥନୀତିରେ ଧୀରେ ଧୀରେ ସୁଧାର ଆସୁଛି। ଯଦି ମ୍ୟାଚ୍ ନ ହୁଏ, ତେବେ ସ୍ଥାନୀୟ ବ୍ୟବସାୟ, ଟୁର୍ ଅପରେଟର ଏବଂ ଛୋଟ ଦୋକାନୀମାନେ ଯଥେଷ୍ଟ କ୍ଷତି ସହିବେ। ଏହି ମେଗା ଇଭେଣ୍ଟରୁ ଯଥେଷ୍ଟ ବିଦେଶୀ ମୁଦ୍ରା ପ୍ରବାହ ସୃଷ୍ଟି କରିବାକୁ ଆଶା ରଖିଥିବା ଶ୍ରୀଲଙ୍କା ଏବେ ଅନିଶ୍ଚିତତାରେ ଘେରି ରହିଛି। ଶ୍ରୀଲଙ୍କା କ୍ରିକେଟ ଏହି ବିଷୟ ଉପରେ କଡ଼ା ନଜର ରଖିଛି। ଯଦି ଏହି ମ୍ୟାଚ୍ ଅନୁଷ୍ଠିତ ନ ହୁଏ, ତେବେ ଅଧିକାରୀମାନେ ଆର୍ଥିକ ଏବଂ ଲଜିଷ୍ଟିକ୍ କ୍ଷତିର ଆକଳନ କରୁଛନ୍ତି। ତେବେ ଶ୍ରୀଲଙ୍କା କ୍ରିକେଟ ଏ ସମ୍ପର୍କରେ ଆଇସିସିକୁ ଆନୁଷ୍ଠାନିକ ଭାବେ ଜଣାଇବାକୁ ଯୋଜନା କରୁଛି। Bureau report, Reporters Today.